ବର୍ତ୍ତମାନ ପାଇଁ ଏଲ୍ଏସିରେ କମିଛି ଉତ୍ତେଜନା, ଚୀନ ହଟିଛି, କିନ୍ତୁ ବିପଦ ସମ୍ପୂର୍ଣ୍ଣ ଟଳି ନାହିଁ। ଭବିଷ୍ୟତକୁ ଦେଖି ଏଲ୍ଏସି ନିକଟରେ ଭାରତ ଜୋରଦାର କରିଛି ନିର୍ମାଣ କାମ। ରାସ୍ତା ସହିତ ଅନେକ ପୋଲ ତିଆରି କରାଯାଉଛି, ଯାହାଫଳରେ କି ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେଲେ ତୁରନ୍ତ କମ୍ ସମୟ ମଧ୍ୟରେ ସେନା ସେଠାରେ ପହଞ୍ଚି ପାରିବ। ଅସ୍ତ୍ରଶସ୍ତ୍ର ଏବଂ ସୈନ୍ୟଙ୍କୁ ଆବଶ୍ୟକ ସାମଗ୍ରୀ ଯୋଗାଇ ଦିଆଯାଇପାରିବ। ଆଜି ସୀମାରେ ନିର୍ମାଣ କାମର ସମୀକ୍ଷା କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ବର୍ଡର ରୋଡ ଅର୍ଗାନାଇଜେସନ ମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ହରପାଲ ସିଂ ପ୍ରତିରକ୍ଷା ମନ୍ତ୍ରୀ ସେନାର ଯୋଜନା ଏବଂ କାମ ସମ୍ପର୍କରେ ବିସ୍ତୃତ ଭାବରେ ଅବଗତ କରାଇଛନ୍ତି। ତା ସହିତ ଏଲ୍ଓସିରେ ମଧ୍ୟ ଚାଲିଥିବା କାମର ସମୀକ୍ଷା କରିଛନ୍ତି ରାଜନାଥ ସିଂ। ବର୍ଡର ରୋଡ ଅର୍ଗାନାଇଜେସନ ପକ୍ଷରୁ ଜୋରଦାର ନିର୍ମାଣ କାର୍ଯ୍ୟ ଚାଲିଛି। କାମ ଯେତେ ଶୀଘ୍ର ସମ୍ଭବ ସେତେ ଶୀଘ୍ର ସମ୍ପୂର୍ଣ୍ଣ କରିବା ପାଇଁ ବିଆର୍ଓ ଲାଗିପଡ଼ିଥିବା କହିଛନ୍ତି ବର୍ଡର ରୋଡ ଅର୍ଗାନାଇଜେସନ ମୁଖ୍ୟ।